ଇଣ୍ଡିଆର ନୂଆ ଟି-୨୦ ସିରିଜ, ଭାରତ ଓ ଆଫଗାନିସ୍ତାନ ମହାଲଢ଼େଇ। କାହିଁକି ହେଲା ଏହି ବଡ଼ ନିଷ୍ପତ୍ତି? ଟିମ ଇଣ୍ଡିଆର କ୍ରିକେଟ ପ୍ରଶଂସକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଶ୍ରୀଲଙ୍କା ବିପକ୍ଷରେ ଟେଷ୍ଟ ସିରିଜ ପରେ ପୁଣି ଧଳା ବଲ୍ କ୍ରିକେଟକୁ ଫେରିବ ଭାରତୀୟ ଦଳ। ସେପ୍ଟେମ୍ବରରେ ଆଫଗାନିସ୍ତାନ ବିପକ୍ଷରେ ଖେଳିବ ରୋମାଞ୍ଚକର ଟି-୨୦ ସିରିଜ। କେବେ ହେବ ମ୍ୟାଚ୍, କେଉଁଠି ହେବ ମୁକାବିଲା, ଆଉ କାହିଁକି ହଠାତ୍ ଘୋଷଣା ହେଲା ଏହି ସିରିଜ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଟିମ ଇଣ୍ଡିଆର କ୍ରିକେଟ ପ୍ରଶଂସକଙ୍କ ପାଇଁ ଆସିଛି ଖୁସି ଖବର। ଶ୍ରୀଲଙ୍କା ବିପକ୍ଷରେ ଟେଷ୍ଟ ସିରିଜ ପରେ ଭାରତୀୟ ଦଳ ପୁଣି ଥରେ ଧଳା ବଲ୍ କ୍ରିକେଟକୁ ଫେରିବ। ବିସିସିଆଇ ପକ୍ଷରୁ ଟିମ ଇଣ୍ଡିଆ ଓ ଆଫଗାନିସ୍ତାନ ମଧ୍ୟରେ ନୂଆ ଟି-୨୦ ସିରିଜ ଆୟୋଜନ ନେଇ ଘୋଷଣା କରାଯାଇଛି। ପୂର୍ବରୁ ଏହି ସିରିଜ ଭାରତୀୟ କ୍ରିକେଟ କ୍ୟାଲେଣ୍ଡରରେ ନଥିଲା। ବାଂଲାଦେଶ ଗସ୍ତକୁ ନେଇ ପରିସ୍ଥିତି ବଦଳିବା ପରେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଟି-୨୦ ସିରିଜ ଖେଳାଇବାର ନିଷ୍ପତ୍ତି ହୋଇଛି। ଅର୍ଥାତ୍ ବାଂଲାଦେଶ ସିରିଜର ବିକଳ୍ପ ଭାବେ ଏହି ସିରିଜ ଆୟୋଜନ କରାଯାଉଛି। ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ପରେ ଟିମ ଇଣ୍ଡିଆ ସେପ୍ଟେମ୍ବରରେ ଆଫଗାନିସ୍ତାନକୁ ଘରୋଇ ମାଟିରେ ସାମ୍ନା କରିବ। ଏହି ସିରିଜରେ ମୋଟ ତିନୋଟି ଟି-୨୦ ମ୍ୟାଚ୍ ଖେଳାଯିବ। ସୂଚନା ଅନୁସାରେ ସିରିଜର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 13ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ ସେପ୍ଟେମ୍ବର 16 ଏବଂ ତୃତୀୟ ମ୍ୟାଚ୍ ସେପ୍ଟେମ୍ବର 17ରେ ହେବ ବୋଲି ସୂଚନା ରହିଛି। ତିନୋଟି ମ୍ୟାଚ୍କୁ ଦିଲ୍ଲୀରେ ଆୟୋଜନ କରାଯିବାର ଯୋଜନା ରହିଛି। ମ୍ୟାଚ୍ଗୁଡ଼ିକ ସନ୍ଧ୍ୟା 7ଟା 30ରୁ ଆରମ୍ଭ ହେବା ସହିତ ରାତି ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଉତ୍ତର ଭାରତର କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଏବେଠାରୁ ଉତ୍ସାହ ବଢ଼ିଛି। ଟିକେଟ୍ ବିକ୍ରି ଆରମ୍ଭ ହେଲେ ଦର୍ଶକମାନେ ଷ୍ଟାଡିୟମରେ ବସି ଏହି ହାଇ ଭୋଲ୍ଟେଜ୍ ଟି-୨୦ ମୁକାବିଲା ଉପଭୋଗ କରିପାରିବେ। ଆଫଗାନିସ୍ତାନ ବିପକ୍ଷରେ ଭାରତର ରେକର୍ଡ ମଧ୍ୟ ଦମଦାର ରହିଛି। ତେଣୁ ଏହି ସିରିଜରେ ଭାରତୀୟ ଦଳର ଯୁବ ଖେଳାଳିଙ୍କ ସହ ଅନୁଭବୀ ଖେଳାଳିଙ୍କ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିବ। ବିଶେଷ କଥା ହେଉଛି, ଏହି ସିରିଜ ପୂର୍ବ ନିର୍ଦ୍ଧାରିତ ଦ୍ୱିପାକ୍ଷିକ ସିରିଜ ନୁହେଁ। ବାଂଲାଦେଶ ଗସ୍ତକୁ ନେଇ ପରିବର୍ତ୍ତିତ ପରିସ୍ଥିତି ପରେ ଭାରତୀୟ ଦଳର କ୍ରିକେଟ କ୍ୟାଲେଣ୍ଡରରେ ଖାଲି ସମୟକୁ ବ୍ୟବହାର କରିବା ପାଇଁ ଏହି ସିରିଜ ଯୋଡ଼ାଯାଇଛି। ତେବେ ଏବେ ସମସ୍ତଙ୍କ ନଜର ରହିଛି, ଆଫଗାନିସ୍ତାନ ବିପକ୍ଷରେ ଟିମ ଇଣ୍ଡିଆ କେଉଁ ଖେଳାଳିଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଏବଂ ତିନି ମ୍ୟାଚ୍ର ଏହି ଟି-୨୦ ସିରିଜରେ କିଏ ମାରିବ ବାଜି। ହେଲେ ଏବେ ପ୍ରଶ୍ନ ଉଠୁଛି, ଭାରତ 3-0ରେ ସିରିଜ ଜିତିବ ନା ଆଫଗାନିସ୍ତାନ ଦେବ କଡ଼ା ଟକ୍କର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।